Hello student, welcome to Lakshmi Math Point Pro. Lakshmi Math Point Pro ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଉଛି ଇଣ୍ଡିଆନ୍ ପଲିଟିର ବା ଭାରତୀୟ ରାଜନୀତି ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଯାହାକି ପରୀକ୍ଷା ଓରିଏଣ୍ଟେଡ୍। କାହାର କେଉଁ କେଉଁ ପରୀକ୍ଷା ପାଇଁ ନା ପିଲାମାନେ, ସିଟି ଏଣ୍ଟ୍ରାନ୍ସ ପାଇଁ, ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ, ଆଉ କ'ଣ ନା ଆମର ଓଟିଇଟି ଏଣ୍ଟ୍ରାନ୍ସ ପାଇଁ, ଆଉ କ'ଣ OSSSC entrance ପାଇଁ ବହୁତ ହେଲ୍ପଫୁଲ୍ ରହିବ। ମେନଲି ସିଟି ପିଲାଙ୍କ ପାଇଁ ତ ବହୁତ ହେଲ୍ପଫୁଲ୍ ରହିବ। ଦେଖ, ଷ୍ଟାର୍ଟ କରିବା ପିଲାମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଦେଖ, ସାଧାରଣ ବିଲ୍ ଉପରେ ଲୋକସଭା ଓ ରାଜ୍ୟସଭା ମଧ୍ୟରେ ମତ ପାର୍ଥକ୍ୟ ଦେଖାଗଲେ ରାଷ୍ଟ୍ରପତି କ'ଣ କରନ୍ତି? କ'ଣ କରନ୍ତି ନା ଯଦି ସାଧାରଣ ବିଲ୍ ଉପରେ ଲୋକସଭା ଓ ରାଜ୍ୟସଭାର ମତ ପାର୍ଥକ୍ୟ ଆସିଲା, ଅଲଗା ଅଲଗା ଆସିଲା, ତ ସେ ନିଜେ କ'ଣ କରନ୍ତି? ମିଳିତ ଅଧିବେଶନ ଡାକିଥାନ୍ତି। ଅପସନ୍ ସି ପିଲାମାନେ କରେକ୍ଟ ଆନ୍ସର, ଅପସନ୍ ସି। 2 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ, ସମଗ୍ର ଭାରତର ଐକ୍ୟର ପ୍ରତୀକ କିଏ? ଯେ ସମଗ୍ର ଭାରତରେ ଐକ୍ୟର ପ୍ରତୀକ ହେଉଛନ୍ତି କିଏ ନା ରାଷ୍ଟ୍ରପତି। ଅପସନ୍ ଏ ପିଲାମାନେ କରେକ୍ଟ ଆନ୍ସର। ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚନ, ନାଗରିକମାନଙ୍କର ମୌଳିକ ଅଧିକାର ରକ୍ଷା କବଚ ରୂପେ କେଉଁ ସଂସ୍ଥା ରହିଛି? କେଉଁ ସଂସ୍ଥା ରହିଛି ରେ? ନା ନାଗରିକମାନଙ୍କର ମୌଳିକ ଅଧିକାରର ରକ୍ଷା କବଚ ରୂପେ ଆମର ସର୍ବୋଚ୍ଚ ନ୍ୟାୟାଳୟ ରହିଛି। ସର୍ବୋଚ୍ଚ ନ୍ୟାୟାଳୟ, ଯେଟାକୁ ଆମେ ସୁପ୍ରିମକୋର୍ଟ ବୋଲି କହିଥାଉ। 4 ନମ୍ବର କ୍ୱେଶ୍ଚନ ଦେଖ, ନିମ୍ନଲିଖିତ ମଧ୍ୟରୁ ସର୍ବାଧିକ କେତେ ଜଣ ସଭ୍ୟ ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥାନ୍ତି? ନା 10 ଜଣ ପିଲାମାନେ ରାଜ୍ୟସଭାକୁ ନିର୍ବାଚିତ ହୋଇଥାନ୍ତି। କିନ୍ତୁ ଲୋକସଭାକୁ କେତେ ନା 21 ଜଣ। ମନେ ରଖିବ ଯେ ଲୋକସଭାକୁ ଓଡ଼ିଶାରୁ ଯାଇଥାନ୍ତି 21 ଜଣ ଆଉ ରାଜ୍ୟସଭାକୁ 10 ଜଣ। 5 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, କେନ୍ଦ୍ର ମନ୍ତ୍ରୀ ପରିଷଦର ବୈଠକରେ କିଏ ସଭାପତିତ୍ୱ କରିଥାନ୍ତି? କେନ୍ଦ୍ର ମନ୍ତ୍ରୀ ପରିଷଦ ମାନଙ୍କର ବୈଠକରେ କିଏ ନା ଆମର ପ୍ରଧାନମନ୍ତ୍ରୀ। ମନେ ରଖିବ, ପ୍ରଧାନମନ୍ତ୍ରୀ। ଅପସନ୍ ବି କରେକ୍ଟ ଆନ୍ସର ଆସିବ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ କିଏ ଅଧ୍ୟକ୍ଷତା କରନ୍ତି ବା ସଭାପତିତ୍ୱ କରନ୍ତି? ପ୍ରଧାନମନ୍ତ୍ରୀ। 6 ନମ୍ବର ଦେଖ, ନାଗରିକମାନଙ୍କୁ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେମାନେ କେଉଁ ଧାରା ଅନୁସାରେ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିବେ? କେଉଁ ଧାରା ଅନୁସାରେ କହିପାରିବ ଯେ 19 ଧାରା ନା 32 ଧାରା ନା 352 ଧାରା ନା 74 ଧାରା? ନାଗରିକମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେମାନେ ଧାରା କେଉଁ ଧାରାରେ ନା 32 ଧାରାରେ। ମନେ ରଖିବ, 32 ଧାରାରେ ସେମାନେ କ'ଣ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିବେ, ଧାରା 32। ନେକ୍ସଟ ଦେଖ, କେଉଁଟା ଏକ ଅଭିଲେଖ ଅଦାଲତ? ସଂସଦ ନା ନିମ୍ନ ଅଦାଲତ ନା ଉଚ୍ଚ ନ୍ୟାୟାଳୟ ନା ସର୍ବୋଚ୍ଚ ନ୍ୟାୟାଳୟ? କିଏ ନା ସର୍ବୋଚ୍ଚ ନ୍ୟାୟାଳୟ ହେଉଛି ଏକ ଅଭିଲେଖ ଅଦାଲତ। କିଏ ନା ଆମର ସର୍ବୋଚ୍ଚ ନ୍ୟାୟାଳୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। 8 ନମ୍ବର କ୍ୱେଶ୍ଚନ ଦେଖ। 8 ନମ୍ବର କ୍ୱେଶ୍ଚନ, ସଂସଦ ନିକଟରେ କେଉଁଟା ସାମୂହିକ ଭାବେ ଉତ୍ତରଦାୟୀ ଅଟନ୍ତି? ଦାୟୀ କିଏ? ବିଧାନ ପରିଷଦର ସଭ୍ୟ ନା କେନ୍ଦ୍ରମନ୍ତ୍ରୀ ନା ବାଚସ୍ପତି ନା କିଏ? ମନ୍ତ୍ରୀ ପରିଷଦ ଦାୟୀ। ମନ୍ତ୍ରୀ ପରିଷଦ, ଟୋଟାଲ ମନ୍ତ୍ରୀମାନେ ସମସ୍ତେ ସାମୂହିକ ଭାବେ ସଂସଦ ନିକଟରେ ଦାୟୀ ଅଟନ୍ତି। ନେକ୍ସଟ ଦେଖ, 9 ନମ୍ବର କ୍ୱେଶ୍ଚନ ଦେଖ, ରାଷ୍ଟ୍ରପତିଙ୍କ ସରକାରୀ ବାସଭବନର ନାମ କ'ଣ? କଣରେ ଯେ ରାଷ୍ଟ୍ରପତିଙ୍କର ଯେଉଁଠାରେ ସେ ରହୁଛନ୍ତି ସେଇ ବାସଭବନକୁ ପିଲାମାନେ ରାଜଭବନ କୁହାଯାଏ ନା ରାଷ୍ଟ୍ରପତି ଭବନ କୁହାଯାଏ ନା ଆନନ୍ଦ ଭବନ କୁହାଯାଏ ନା ରାଜ୍ୟ ଭବନ ବୋଲି କୁହାଯାଏ? କ'ଣ ନା ସେଟାକୁ ଆମେ ରାଷ୍ଟ୍ରପତି ଭବନ ବୋଲି କହିଥାଉ। ଅପସନ୍ ବି କରେକ୍ଟ ଆନ୍ସର ଆସିବ, ଅପସନ୍ ବି। 10 ନମ୍ବର ଦେଖ ପିଲାମାନେ, ନିମ୍ନୋକ୍ତ କେଉଁମାନଙ୍କ ସମଷ୍ଟିରେ ଭାରତ ଗଠିତ ହୋଇଛି? ଯେ ଭାରତ ସହରମାନଙ୍କର ନା ରାଷ୍ଟ୍ରମାନଙ୍କର ନା ନଗରମାନଙ୍କର ନା କ'ଣ ନା ରାଜ୍ୟମାନଙ୍କର ସମାହାରରେ ଆମର ଭାରତ ଗଠିତ ହୋଇଛି। ନେକ୍ସଟ ଦେଖ, 11 ନମ୍ବର କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ? ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। ହଁ, ଜବାହରଲାଲ ନେହେରୁ ହିଁ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନୁହେଁ, ମହାତ୍ମା ଗାନ୍ଧୀ ନୁହେଁ, ଲାଲ ବାହାଦୁର ଶାସ୍ତ୍ରୀ ନୁହେଁ।
ତେଣୁ ଅପସନ୍ ଏ କରେକ୍ଟ ଆନ୍ସର ଆସିଯିବ, ଅପସନ୍ ଏ। 12 ନମ୍ବର କ୍ୱେଶ୍ଚନ୍ ଦେଖ। 12 ନମ୍ବର କ୍ୱେଶ୍ଚନ୍, କିଏ ଆମ ଦେଶର ଐକ୍ୟ ଓ ସଂହତିର ପ୍ରତୀକ? କିଏ ନା ପ୍ରଧାନମନ୍ତ୍ରୀ ତ ନୁହନ୍ତି। ଐକ୍ୟ ଓ ସଂହତିର ପ୍ରତୀକ ବାଚସ୍ପତି ବି ନୁହେଁ, ଉପରାଷ୍ଟ୍ରପତି ନୁହେଁ, କିଏ ନା ରାଷ୍ଟ୍ରପତି। ଜଣେ ରାଷ୍ଟ୍ରପତି ହେବା ପାଇଁ ତାକୁ କେତେ ବୟସ ହେଇଥିବା ଦରକାର ନା 35 ବର୍ଷ। ଉପରାଷ୍ଟ୍ରପତି ହେବା ପାଇଁ ମଧ୍ୟ 35 ବର୍ଷ ଆବଶ୍ୟକ। ପ୍ରଧାନମନ୍ତ୍ରୀ ହେବା ପାଇଁ 25 ବର୍ଷ ଆବଶ୍ୟକ। ବାଚସ୍ପତି ହେବା ପାଇଁ 25 ବର୍ଷ ଆବଶ୍ୟକ। 13 ନମ୍ବର କ୍ୱେଶ୍ଚନ୍ ଦେଖ, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣାନାମା ସଂସଦରେ ଥରେ ଅନୁମୋଦିତ ହେଲେ ଏହା କେତେ କାଳ ବଳବତ୍ତର ରହିଥାଏ? ଜରୁରୀ ପରିସ୍ଥିତି ଯେ ଜରୁରୀ ପରିସ୍ଥିତି ଯଦି ରହିଲା, ଜାତୀୟ ଜରୁରୀ ପରିସ୍ଥିତି ଯେଟାକୁ ଏମର୍ଜେନ୍ସି କୁହାଯାଉଛି, ନ୍ୟାସନାଲ ଏମର୍ଜେନ୍ସି, ସେଟା 1 ମାସ ପାଇଁ ନୁହେଁ, 3 ବର୍ଷ ପାଇଁ ନୁହେଁ, 3 ମାସ ପାଇଁ ନୁହେଁ, କେତେ ନା 6 ମାସ ପାଇଁ ବଳବତ୍ତର ରହିଥାଏ ନ୍ୟାସନାଲ ଏମର୍ଜେନ୍ସିଟା। ନେକ୍ସଟ ଦେଖ, 14 ନମ୍ବର କ୍ୱେଶ୍ଚନ୍ ଦେଖ, କିଏ ଅର୍ଥ ଆୟୋଗ ଗଠନ କରନ୍ତି? ଅର୍ଥ ଆୟୋଗ କିଏ ଗଠନ କରନ୍ତି ରେ? କିଏ ଗଠନ କରନ୍ତି ଅର୍ଥ ଆୟୋଗ? କିଏ ଅର୍ଥ ଆୟୋଗ ଗଠନ କରିଥାନ୍ତି? ପ୍ରଧାନମନ୍ତ୍ରୀ ନା ଅର୍ଥ ସଚିବ ନା ଅର୍ଥମନ୍ତ୍ରୀ ନା କିଏ ନା ରାଷ୍ଟ୍ରପତି। ଅପସନ୍ ବି କରେକ୍ଟ ଆନ୍ସର ଆସିବ, ଅପସନ୍ ବି। 15 ନମ୍ବର କ୍ୱେଶ୍ଚନ୍ ଦେଖ, ସମ୍ବିଧାନର କେଉଁ ଧାରା ଅନୁସାରେ ସର୍ବୋଚ୍ଚ ନ୍ୟାୟାଳୟ ସ୍ୱତନ୍ତ୍ର ଆବେଦନ କ୍ଷମତା ବ୍ୟବହାର କରିଥାନ୍ତି? ସମ୍ବିଧାନର କେଉଁ ଧାରା ଅନୁସାରେ ଆମେ ଦେଖ ଯେ ସମ୍ବିଧାନର କେଉଁ ଧାରା ଅନୁସାରେ ସର୍ବୋଚ୍ଚ ନ୍ୟାୟାଳୟର ସ୍ୱତନ୍ତ୍ର ଆବେଦନ କ୍ଷମତା ବ୍ୟବହାର କରିଥାନ୍ତି? 32 ନା 143 ନା 136 ନା 126? କେଉଁଟି ନା ଆମର ଉଚ୍ଚ ନ୍ୟାୟାଳୟର, ସର୍ବୋଚ୍ଚ ନ୍ୟାୟାଳୟର କେତେ ଆସିଯିବ ନା ଆମର 136 ଧାରା। ମନେ ରଖିବ, 136 ଧାରାରେ। 16 ନମ୍ବର କ୍ୱେଶ୍ଚନ୍ ଦେଖ। 16 ନମ୍ବର କ୍ୱେଶ୍ଚନ୍, ସମ୍ବିଧାନର କେଉଁ ଧାରାରେ ରାଷ୍ଟ୍ରପତି ସର୍ବୋଚ୍ଚ ନ୍ୟାୟାଳୟର ପରାମର୍ଶ ମତାମତ ଲୋଡ଼ିବା ପାଇଁ ବ୍ୟବସ୍ଥା ରହିଛି? ସମ୍ବିଧାନର କେଉଁ ଧାରା ରାଷ୍ଟ୍ରପତି ସର୍ବୋଚ୍ଚ ନ୍ୟାୟାଳୟର ପରାମର୍ଶ ଲୋଡ଼ିବା ପାଇଁ ବ୍ୟବସ୍ଥା ରହିଛି? କେଉଁଟା ନା ଆମର 143 ଧାରାରେ। 143 ଧାରା ଇମ୍ପୋର୍ଟାଣ୍ଟ ରହୁଛି, ପରୀକ୍ଷାରେ ଆସେ। ନେକ୍ସଟ ଦେଖ, 17 ନମ୍ବର କ୍ୱେଶ୍ଚନ୍, ନାଗରିକମାନଙ୍କର ମୌଳିକ ଅଧିକାର ରକ୍ଷା କବଚ ରୂପେ କେଉଁ ସଂସ୍ଥା ପରିଚିତ? କିଏ ନା ସର୍ବୋଚ୍ଚ ନ୍ୟାୟାଳୟ। ନାଗରିକମାନଙ୍କର ମୌଳିକ ଅଧିକାରର ରକ୍ଷା କବଚ କିଏ ନା ସର୍ବୋଚ୍ଚ ନ୍ୟାୟାଳୟ। ନେକ୍ସଟ ଦେଖ ଯେ ଅର୍ଥ ଚିଠାକୁ ରାଜ୍ୟସଭା ପ୍ରାପ୍ତି ଦିନଠାରୁ କେତେ ଦିନ ମଧ୍ୟରେ ଅନୁମୋଦନ କରିବା ବାଞ୍ଛନୀୟ? 10 ଦିନ ନୁହେଁ, 16 ଦିନ ନୁହେଁ, 12 ଦିନ ନୁହେଁ, କେତେ ନା 14 ଦିନ। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର ଆସିବ, ଅପସନ୍ ବି। 19 ନମ୍ବର କ୍ୱେଶ୍ଚନ୍ ଦେଖ, ଉପାଧ୍ୟକ୍ଷ ନିମ୍ନୋକ୍ତ ମଧ୍ୟରୁ କେଉଁ ସଦନରୁ ନିର୍ବାଚିତ ହୋଇଥାନ୍ତି? ଉପାଧ୍ୟକ୍ଷ କ'ଣ ନା ଲୋକସଭାରୁ ନା ବିଧାନସଭାରୁ ନା ରାଜ୍ୟସଭାରୁ? ଉପାଧ୍ୟକ୍ଷ କିଏ କେଉଁ ସଦନରୁ ନିର୍ବାଚିତ ହୁଅନ୍ତି ନା ରାଜ୍ୟସଭାରୁ। ଲୋକସଭା ଓ ରାଜ୍ୟସଭା ନୁହେଁ। ଅପସନ୍ ସି କରେକ୍ଟ ଆନ୍ସର ଆସିବ, ଅପସନ୍ ସି। ପିଲାମାନେ ଲାଇକ୍ କରିଦିଅ, ଟିକେ ସେୟାର କରିଦିଅ ସାଙ୍ଗମାନଙ୍କୁ। ରାଜ୍ୟସଭାର ଅଧିବେଶନ କିଏ ଆହ୍ୱାନ କରିଥାନ୍ତି? ରାଜ୍ୟସଭାର ଅଧିବେଶନ କିଏ ଆହ୍ୱାନ କରନ୍ତି? ଉପରାଷ୍ଟ୍ରପତି ନୁହେଁ, ବାଚସ୍ପତି ନୁହେଁ, ପ୍ରଧାନମନ୍ତ୍ରୀ ନୁହେଁ, କିଏ ନା ରାଷ୍ଟ୍ରପତି। ମନେ ରଖିବା, ରାଷ୍ଟ୍ରପତି ରାଜ୍ୟସଭାର ଅଧିବେଶନ ଆହ୍ୱାନ କରିଥାନ୍ତି ବା ଡାକିଥାନ୍ତି। ନେକ୍ସଟ ଦେଖ, 21 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାରୁ ସର୍ବାଧିକ କେତେ ଜଣ ସଭ୍ୟ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି? କେତେ ଜଣ ନା 10 ଜଣ। ଅପସନ୍ ଡି କରେକ୍ଟ ଆନ୍ସର ଆସିବ, ଅପସନ୍ ଡି। ନେକ୍ସଟ ଦେଖ, ଓଡ଼ିଶାରୁ କେତୋଟି ଲୋକସଭା ଆସନ ସଂରକ୍ଷିତ ରହିଛି? ଓଡ଼ିଶାରୁ ଲୋକସଭା ପାଇଁ, ଓଡ଼ିଶାରୁ କେତୋଟି ଲୋକସଭା ଆସନ ପାଇଁ ସଂଗୃହୀତ ହୋଇ ରହିଛି? କେତୋଟି? ମନେ ରଖିବ, ଓଡ଼ିଶାରୁ ଲୋକସଭା ଆସନ ସଂରକ୍ଷିତ ହୋଇକି ଅଛି କେତେ ନା 21ଟି। ମନେ ରଖିବ, 21ଟି। ଏଠି ଅପସନ୍ ନାହିଁ, ଅପସନ୍ ଏ କୁ ମୁଁ କରେକ୍ଟ କଲି। ନେକ୍ସଟ ଦେଖ, 23 ନମ୍ବର କ୍ୱେଶ୍ଚେନ୍, ଲୋକସଭାର ସର୍ବାଧିକ କେତେ ଜଣ ନିର୍ବାଚିତ ସଭ୍ୟ ରହିବାର ବ୍ୟବସ୍ଥା ରହିଛି? ନିର୍ବାଚିତ ହୋଇକି ରହିବେ ଯେ ସର୍ବାଧିକ କେତେ ଜଣ ରହିବେ ନା ସର୍ବାଧିକ ପିଲାମାନେ ଆମର 552 ଜଣ। ଅପସନ୍ ଡି କରେକ୍ଟ ଆନ୍ସର ଆସିବ, ଅପସନ୍ ଡି। 24 ନମ୍ବର କ୍ୱେଶ୍ଚନ୍ ଦେଖ, ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ କେତେ ଜଣ ସଭ୍ୟଙ୍କୁ ନିର୍ବାଚିତ କରାଯାଇଛି? କେତେ ଜଣଙ୍କୁ? ମନେ ରଖିବ, 13 ଜଣ। 13 ଜଣଙ୍କୁ କେନ୍ଦ୍ରଶାସିତ ଅଞ୍ଚଳରୁ ନିର୍ବାଚିତ କରାଯାଇଛି। ନେକ୍ସଟ ଦେଖ, 25 ନମ୍ବର କ୍ୱେଶ୍ଚନ୍, କେନ୍ଦ୍ର ମନ୍ତ୍ରୀ ପରିଷଦର ସଭ୍ୟ ସଂଖ୍ୟା ଗୃହର ସଦସ୍ୟ ସଂଖ୍ୟାର କେତେ ପ୍ରତିଶତ ରହିବା ପାଇଁ ସାମ୍ବିଧାନିକ ବ୍ୟବସ୍ଥା ରହିଛି? କେତେ ପ୍ରତିଶତ ନା କେନ୍ଦ୍ର ମନ୍ତ୍ରୀ ପରିଷଦର ସଭ୍ୟ ସଂଖ୍ୟା ଗୃହର ସଦସ୍ୟ ସଂଖ୍ୟାର କେତେ ପ୍ରତିଶତ ରହିବେ ନା 15%। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର। 25 ହେବନି, 12 ହେବନି, 20 ହେବନି, ଅପସନ୍ ବି କରେକ୍ଟ ଆନ୍ସର ଆସିବ, ଅପସନ୍ ବି। ନେକ୍ସଟ ଦେଖ, 26 ନମ୍ବର କ୍ୱେଶ୍ଚନ୍, ଭାରତର ସର୍ବୋଚ୍ଚ ନ୍ୟାୟାଳୟର ଜନ୍ମ କେବେ ହୋଇଥିଲା? ସର୍ବୋଚ୍ଚ ନ୍ୟାୟାଳୟ 1947 ଅଗଷ୍ଟ 15ରେ ନା ଦେଶ ସ୍ୱାଧୀନ ହେଇଥିଲା 1949 ନଭେମ୍ବର 26ରେ ନା ଏଇଟା ଆମର କ'ଣ ନା ଆମର ନ୍ୟାୟାଳୟର ଜନ୍ମ ହୋଇନଥିଲା, ସମ୍ବିଧାନ ଲେଖା ଆରମ୍ଭ ହୋଇଥିଲା, ଶେଷ ହୋଇଥିଲା, ସମ୍ବିଧାନ ଲେଖା ଶେଷ ହୋଇଥିଲା 1949 ନଭେମ୍ବର 26 ତାରିଖରେ। ତ ଏଇଟା ହେବନି। 1950 ଜାନୁଆରୀ 1 ତ କିଛି ନାହିଁ, କ'ଣ 1950 ଜାନୁଆରୀ 26। ଅପସନ୍ ଡି ପିଲାମାନେ କରେକ୍ଟ ଆନ୍ସର ଆସିବ, ଅପସନ୍ ଡି। 27 ନମ୍ବର କ୍ୱେଶ୍ଚନ୍ ଦେଖ, 27 ନମ୍ବର, ସଂସଦର ଦୁଇଟି ଅଧିବେଶନ ମଧ୍ୟରେ ଅତି ବେଶୀରେ କେତେ ସମୟ ବିରତର ବିଧାନସଭାରେ ବ୍ୟବସ୍ଥା ରହିଛି? କେତେ? 3 ମାସ ତ ନୁହେଁ, 9 ମାସ ନୁହେଁ, 1 ବର୍ଷ ନୁହେଁ, କେତେ ନା 6 ମାସ। ସର୍ବନିମ୍ନ ଅତି ବେଶୀରେ କେତେ ସମୟ ବିରତି ରହିବ ନା 6 ମାସ ରହିବ। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର। ନେକ୍ସଟ ଦେଖ, କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଗଲେ ସେଠାରେ କିଏ ବାସ୍ତବ କାର୍ଯ୍ୟପାଳିକା ଭାବେ କାର୍ଯ୍ୟ କରିଥାନ୍ତି? କୌଣସି ରାଜ୍ୟରେ ଯେତେବେଳେ ରାଷ୍ଟ୍ରପତି ଶାସନ ଚାଲେ ସେତେବେଳେ ଆଉ କ'ଣ ନା ପ୍ରଧାନମନ୍ତ୍ରୀ ରହିବେନି କି ମୁଖ୍ୟମନ୍ତ୍ରୀ ରହିବେନି କି ରାଷ୍ଟ୍ରପତି ରହିବେନି। ରାଜ୍ୟରେ ଯେଉଁ ରାଜ୍ୟପାଳ ଥିବେ ସିଏ ବାସ୍ତବ କାର୍ଯ୍ୟପାଳିକା ଭାବେ କାର୍ଯ୍ୟଭାର ଗ୍ରହଣ କରିଥାନ୍ତି। ଅପସନ୍ ସି ପିଲାମାନେ କରେକ୍ଟ ଆନ୍ସର। 29 ନମ୍ବର ଦେଖ, କାହାର ମର୍ଜି ଅନୁସାରେ ମନ୍ତ୍ରୀ ପରିଷଦ ଶାସନ ଦାୟିତ୍ୱରେ ରହିଥାନ୍ତି? କାହାର ମର୍ଜି ଅନୁସାରେ ମନ୍ତ୍ରୀ ପରିଷଦ ଶାସନ ଦାୟିତ୍ୱରେ ରହିଥାନ୍ତି? କାହାର? ରାଷ୍ଟ୍ରପତିର ନା ଉପରାଷ୍ଟ୍ରପତିର ନା ରାଜ୍ୟସଭାର ନା ମନ୍ତ୍ରୀ କଥା କହିଛି, ମନ୍ତ୍ରୀ ପରିଷଦ କଥା କହିଛି ମାନେ କ'ଣ ନା ଲୋକସଭାର। ଲୋକସଭାର ମର୍ଜି ଅନୁସାରେ ମନ୍ତ୍ରୀ ପରିଷଦ ଶାସନ ଦାୟିତ୍ୱରେ ଥାନ୍ତି। ଯେତେବେଳେ ଲୋକସଭା ଭାଙ୍ଗିଯିବ ତ ଆମର କ'ଣ ମନ୍ତ୍ରୀ ପରିଷଦ ଭାଙ୍ଗି ଯାଇଥାଏ। ବୁଝି ହେଉଛି? ନେକ୍ସଟ ଦେଖ, 30 ନମ୍ବର କ୍ୱେଶ୍ଚେନ୍, ରାଷ୍ଟ୍ରପତିଙ୍କ ବହିଷ୍କାର ପାଇଁ ମହାଭିଯୋଗ ପ୍ରସ୍ତାବ ପ୍ରଥମେ ସଂସଦର କେଉଁ ଗୃହରେ ଆଗତ କରାଯାଇପାରିବ? କେଉଁ ଗୃହରେ ନା ରାଜ୍ୟସଭାରେ ନା ଲୋକସଭାରେ ନା କୌଣସିଟି ନୁହେଁ ନା କ'ଣ ଉଭୟ ଗୃହରେ। ଯେ ଲୋକସଭା ଓ ରାଜ୍ୟସଭା ଉଭୟ ଗୃହରେ ଆମେ ଆଗତ କରିପାରିବା ମହାଭିଯୋଗ ପ୍ରସ୍ତାବ। କାହା ପାଇଁ ନା ରାଷ୍ଟ୍ରପତିଙ୍କୁ ବହିଷ୍କାର କରିବା ପାଇଁ, ଇମ୍ପିଚମେଣ୍ଟ ଯେଟା କୁହାଯାଉଛି। ନେକ୍ସଟ ଦେଖ, 31 ନମ୍ବର କ୍ୱେଶ୍ଚେନ୍, ରାଷ୍ଟ୍ରପତି ହେବା ପାଇଁ ଜଣେ ବ୍ୟକ୍ତିଙ୍କର ବୟସ ଅତିକମରେ କେତେ ହେବା ଆବଶ୍ୟକ? ଯେ ରାଷ୍ଟ୍ରପତି ହେବା ପାଇଁ ଜଣକାର ଅତିକମରେ 35 ବର୍ଷ ହୋଇଥିବା ଦରକାର। ଅପସନ୍ ସି କରେକ୍ଟ ଆନ୍ସର ଆସିବ। 25 ବର୍ଷ କ'ଣ ନା ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରୀ ହେବା ପାଇଁ ଆମର ଲୋକସଭାର କ'ଣ ଲୋକସଭାର ପ୍ରତିନିଧି ହେବା ପାଇଁ 25 ବର୍ଷ ଆବଶ୍ୟକ, ଆଉ ରାଜ୍ୟସଭା ପାଇଁ କେତେ? 30 ବର୍ଷ। ନେକ୍ସଟ ଦେଖ, 32 ନମ୍ବର କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଅଧିକାରୀଙ୍କୁ ସମ୍ବୋଧନ କରି ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର ଲେଖିଥାନ୍ତି? ଯେ କେଉଁ ପଦାଧିକାରୀଙ୍କୁ ସମ୍ବୋଧନ କରି ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର ଲେଖିଥାନ୍ତି? କାହାକୁ କହିଦିଅ କ'ଣ ନା ଉପରାଷ୍ଟ୍ରପତିଙ୍କୁ ସମ୍ବୋଧନ କରି। ଅପସନ୍ ଡି, ସୁପ୍ରିମକୋର୍ଟ ନୁହେଁ କି ବାଚସ୍ପତି ନୁହେଁ କି ପ୍ରଧାନମନ୍ତ୍ରୀ ନୁହେଁ, ଅପସନ୍ ଡି କରେକ୍ଟ ଆନ୍ସର ଆସିବ, ଅପସନ୍ ଡି। ନେକ୍ସଟ ଦେଖ, ଯେ ଜାତୀୟ ଜରୁରୀ ପରିସ୍ଥିତି ଜାରି ପାଇଁ ସମ୍ବିଧାନରେ କେଉଁ ଧାରାରେ ଉଲ୍ଲେଖ ଅଛି? ଜାତୀୟ ଜରୁରୀ ପରିସ୍ଥିତି କେତେ? 352। ଜାତୀୟ ଜରୁରୀ ପରିସ୍ଥିତି ହେଉଛି କ'ଣ ନା 352। ପ୍ରେସିଡେଣ୍ଟସ୍ ରୁଲ୍ ହେଲା 356, ଆଉ 360 ହେଲା କ'ଣ ଏମର୍ଜେନ୍ସି, ଫାଇନାନ୍ସିଆଲ ଏମର୍ଜେନ୍ସି ଯେଟା। 34 ନମ୍ବର ଦେଖ, 34 ନମ୍ବର କ୍ୱେଶ୍ଚେନ୍, ଚିଠାକୁ ରାଜ୍ୟସଭା ପ୍ରାପ୍ତି ଦିନଠାରୁ କେତେ ଦିନ ମଧ୍ୟରେ ଅନୁମୋଦନ କରିବା ବାଞ୍ଛନୀୟ? ଏ କ୍ୱେଶ୍ଚନ୍ ଆଲୋଚନା କରିଥିଲେ। କେତେ ଦିନ ନା 14 ଦିନ ମଧ୍ୟରେ କ'ଣ କରିବେ ନା ସେମାନେ ଅନୁମୋଦନ କରିବା ବାଞ୍ଛନୀୟ। 10 ଦିନ ନୁହେଁ କି 16 ଦିନ ନୁହେଁ କି 12 ଦିନ ନୁହେଁ। 35 ନମ୍ବର କ୍ୱେଶ୍ଚନ୍ ଦେଖ, କିଏ କେନ୍ଦ୍ର ସରକାରଙ୍କର ପ୍ରଶାସନିକ ମୁଖ୍ୟ? ପ୍ରଶାସନିକ ମୁଖ୍ୟ କିଏ? କିଏ କେନ୍ଦ୍ର ସରକାରଙ୍କର ପ୍ରଶାସନିକ ମୁଖ୍ୟ? ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି, କିନ୍ତୁ ପ୍ରଶାସନିକ ମୁଖ୍ୟ ହେଉଛନ୍ତି କିଏ ନା ପ୍ରଧାନମନ୍ତ୍ରୀ। ରିଏଲ୍ ଏକ୍ଜିକ୍ୟୁଟିଭ କିଏ? ରିଏଲ୍ ଏକ୍ଜିକ୍ୟୁଟିଭ କିଏ ନା ପ୍ରଧାନମନ୍ତ୍ରୀ। 36 ନମ୍ବର ଦେଖ, ବର୍ତ୍ତମାନ ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା କେତେ ଅଛି? 245 ନା 540 ନା 238 ନା କେତେ? 250 ଜଣ। ବର୍ତ୍ତମାନ ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା ହେଉଛନ୍ତି କେତେ ନା 250 ଜଣ। ନେକ୍ସଟ ଦେଖ, 37 ନମ୍ବର କ୍ୱେଶ୍ଚେନ୍, ରାଜ୍ୟସଭାର ସଭ୍ୟ ପଦ ପାଇଁ ଜଣେ ବ୍ୟକ୍ତିଙ୍କର କେତେରୁ କମ୍ ବୟସ ହେବା ଆବଶ୍ୟକ? କେତେ ନା ଅତି କମରେ କେତେ ବୟସ ହେବା ଆବଶ୍ୟକ? କେତେ ନା ମୁଁ କହିଥିଲି ରାଜ୍ୟସଭା ପାଇଁ 30 ବର୍ଷ, ଲୋକସଭା ପାଇଁ 25 ବର୍ଷ, ଆମର ରାଷ୍ଟ୍ରପତି ଉପରାଷ୍ଟ୍ରପତି ହେବା ପାଇଁ 35 ବର୍ଷ ବୟସ ହେଇଥିବା ଆବଶ୍ୟକ। ଦେଖ, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ସର୍ବୋଚ୍ଚ ନ୍ୟାୟାଳୟ କେତେ? ସର୍ବୋଚ୍ଚ ନ୍ୟାୟାଳୟରେ ହେଲା କ'ଣ ନା 65 ବର୍ଷ ବୟସ, ଆଉ ଉଚ୍ଚ ନ୍ୟାୟାଳୟରେ ହେଲା ଆମର କ'ଣ ନା 62 ବର୍ଷ ବୟସ। ମନେ ରଖିବ, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ 65 ବର୍ଷ ବୟସରେ ଅବସର ଗ୍ରହଣ କରୁଥିବା ବେଳେ ଆମର କ'ଣ ଉଚ୍ଚ ନ୍ୟାୟାଳୟର ମାତ୍ର 62 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି। 39 ନମ୍ବର ଦେଖ, ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଉପରାଷ୍ଟ୍ରପତି ହେଲା ରାଜ୍ୟସଭାରେ କ'ଣ ଅଧ୍ୟକ୍ଷତା କରନ୍ତି କିଏ? ଉପରାଷ୍ଟ୍ରପତି। ଆମର ପ୍ରଧାନମନ୍ତ୍ରୀ ତ ନୁହେଁ, ଅର୍ଥମନ୍ତ୍ରୀ ତ ନୁହେଁ, କିଏ ନା ବାଚସ୍ପତି, ବା ତାକୁ ଇଂଲିଶରେ କୁହାଯାଏ କ'ଣ? ସ୍ପିକର। ମନେ ରଖିବ, ସ୍ପିକର। ଲୋକସଭାରେ ଆମର କିଏ ଅଧ୍ୟକ୍ଷତା କରନ୍ତି ନା ଆମର ବାଚସ୍ପତି ବା ସ୍ପିକର। ନେକ୍ସଟ ଦେଖ, 40 ନମ୍ବର କ୍ୱେଶ୍ଚେନ୍, କେନ୍ଦ୍ର ସାଧାରଣ ସଭା ଆୟୋଗର ଅଧ୍ୟକ୍ଷଙ୍କୁ କିଏ ନିଯୁକ୍ତି ଦିଅନ୍ତି? କିଏ? ଯେତେବେଳେ ନିଯୁକ୍ତି କଥା କେନ୍ଦ୍ରରେ ଆସିବ, ମେନଲି ନିଯୁକ୍ତି ଦିଅନ୍ତି କିଏ ନା ରାଷ୍ଟ୍ରପତି। ମନେ ରଖିଥିବ, ଯେତେବେଳେ କେନ୍ଦ୍ର କଥା ଆସିବ ନିଯୁକ୍ତି କଥା, ତ ମନେ ରଖିବ ପ୍ରାୟତଃ ଅଧିକାଂଶ ଗୁଡ଼ାକ କିଏ ଦିଅନ୍ତି ନା ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି, ମନେ ରଖିଥିବ। 41 ନମ୍ବର କ୍ୱେଶ୍ଚେନ୍ ଦେଖ, 41 ନମ୍ବର କ୍ୱେଶ୍ଚେନ୍, କେନ୍ଦ୍ର ମନ୍ତ୍ରିମଣ୍ଡଳ ଓ ରାଷ୍ଟ୍ରପତିଙ୍କ ମଧ୍ୟରେ କିଏ ଯୋଗସୂତ୍ର ଭାବେ କାର୍ଯ୍ୟ କରିଥାନ୍ତି? କେନ୍ଦ୍ର ମନ୍ତ୍ରିମଣ୍ଡଳ ଓ ରାଷ୍ଟ୍ରପତିଙ୍କ ମଧ୍ୟରେ କିଏରେ? କିଏ ନା ମୁଖ୍ୟମନ୍ତ୍ରୀ ତ ନୁହେଁ, କେନ୍ଦ୍ର କଥା କହିଛି, ରାଜ୍ୟପାଳ ବି ନୁହେଁ, ବାଚସ୍ପତି ବି ନୁହେଁ, କ'ଣ ନା ପ୍ରଧାନମନ୍ତ୍ରୀ। ଅପସନ୍ ଡି ପିଲାମାନେ କରେକ୍ଟ ଆନ୍ସର ଆସିବ, ଅପସନ୍ ଡି। 42 ନମ୍ବର କ୍ୱେଶ୍ଚେନ୍ ଦେଖ, ଓଡ଼ିଶାରୁ କେତେ ସଂଖ୍ୟକ ସଦସ୍ୟ ଲୋକସଭାକୁ ପ୍ରତିନିଧିତ୍ୱ କରିଥାନ୍ତି? ଓଡ଼ିଶାରୁ ଲୋକସଭାକୁ କେତେ ଜଣ ଯାଇଥାନ୍ତି ନା 10 ଜଣ ରାଜ୍ୟସଭାକୁ ଯାଇଥାନ୍ତି, ମନେ ଅଛି। 15 ଜଣ ତ କିଛି ନାହିଁ, 50 ଜଣ ତ କିଛି ନାହିଁ, କେତେ ଆସିବ ନା 21 ଜଣ। ବୁଝିଗଲା? 21 ଜଣ ସଦସ୍ୟ ଲୋକସଭାକୁ ପ୍ରତିନିଧି ଭାବେ ଯାଇଥାନ୍ତି। 43 ନମ୍ବର କ୍ୱେଶ୍ଚେନ୍ ଦେଖ, ରାଜ୍ୟସଭାର କେତେ ଜଣ ସଦସ୍ୟ ପ୍ରତି 2 ବର୍ଷରେ ଅବସର ଗ୍ରହଣ କରନ୍ତି? କେତେ? 43 ନମ୍ବର କ୍ୱେଶ୍ଚେନ୍, ଏକ ତୃତୀୟାଂଶ, ହଁ ଏକ ତୃତୀୟାଂଶ, ଦୁଇ ତୃତୀୟାଂଶ ନା, ଏକ ଚତୁର୍ଥାଂଶ ନା, ଏକ ପଞ୍ଚମାଂଶ ନା, ତେଣୁ କେତେ ଆସିଯିବ ନା ଏକ ତୃତୀୟାଂଶ ପ୍ରତି 2 ବର୍ଷରେ ଅବସର ଗ୍ରହଣ କରନ୍ତି। ରାଜ୍ୟସଭା ହେଉଛି ଗୋଟେ ସ୍ଥାୟୀ ସଭା। କ୍ୟାବିନେଟରେ ଗୃହୀତ ନିଷ୍ପତ୍ତିକୁ କିଏ କାର୍ଯ୍ୟକାରୀ କରିଥାନ୍ତି? କ୍ୟାବିନେଟରେ ଯେଉଁ ନିଷ୍ପତ୍ତି ନିଆଗଲା ତାହାର କାର୍ଯ୍ୟକାରୀ କିଏ କରାନ୍ତି ନା ରାଷ୍ଟ୍ରପତି ନୁହେଁ, ବାଚସ୍ପତି ନୁହେଁ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନୁହେଁ, କିଏ ନା ପ୍ରଧାନମନ୍ତ୍ରୀ। ଅପସନ୍ ସି ପିଲାମାନେ କରେକ୍ଟ ଆନ୍ସର ଆସିବ, ଅପସନ୍ ସି। 45 ନମ୍ବର କ୍ୱେଶ୍ଚନ୍ ଦେଖ, ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେରେ? 5 ବର୍ଷ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଆମର ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ 5 ବର୍ଷ, କିନ୍ତୁ ରାଜ୍ୟସଭାର ଯେଉଁ ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ନା 6 ବର୍ଷ। ସେମାନଙ୍କର 6 ବର୍ଷ ହେଲେ ସେମାନଙ୍କର ଅବସର ନେବେ, କିନ୍ତୁ ସେଟା ଗୋଟେ ସ୍ଥାୟୀ ସଭା, ମନେ ରଖିବ। 46 ନମ୍ବର ଦେଖ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ହେବାର ସୌଭାଗ୍ୟ ଲାଭ କିଏ ଅର୍ଜନ କରିଛନ୍ତି? କିଏ? ଏବେ ତ ରିସେଣ୍ଟ ଅଛନ୍ତି କିଏ? କ'ଣ ଦେଖ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ହେବାର ସୌଭାଗ୍ୟ ଲାଭ କିଏ ଅର୍ଜନ କରିଛନ୍ତି? ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ। ଅପସନ୍ ଏ ପିଲାମାନେ କରେକ୍ଟ ଆନ୍ସର ଆସିଯିବ, ଅପସନ୍ ଏ। ଆଉ ଏବେ କିଏ ଅଛନ୍ତି ମୋତେ ଟିକେ କମେଣ୍ଟରେ ଜଣେଇଦେବ। ଏବେ କିଏ ଭାରତର ରାଷ୍ଟ୍ରପତି ଅଛନ୍ତି ମୋତେ କମେଣ୍ଟରେ ଟିକେ ଜଣେଇଦେବ ନା ନାଇଁ? କ'ଣ ଅଛନ୍ତି, କିଏ ଅଛନ୍ତି? ନିମ୍ନୋକ୍ତ କେଉଁ ପରିସ୍ଥିତିରେ ନାଗରିକର ମୌଳିକ ଅଧିକାର ସଂକୁଚିତ ହୁଏ ଓ ସାମ୍ବିଧାନିକ ପ୍ରତିକାର ଅଧିକାର କାର୍ଯ୍ୟକାରୀ ହୁଏ ନାହିଁ? କେଉଁଟା ଆସିବ ଯେ କେଉଁ ପରିସ୍ଥିତିରେ ନାଗରିକର ମୌଳିକ ଅଧିକାର ସଂକୁଚିତ ହୁଏ, ସାମ୍ବିଧାନିକ ପ୍ରତିକାର କାର୍ଯ୍ୟକାରୀ ହୁଏ ନାହିଁ? କ'ଣ ଆସିବ ନା ସେଟା ହେଉଛି କ'ଣ ନା ଜାତୀୟ ଜରୁରୀ ପରିସ୍ଥିତି। କ'ଣ ନା ଜାତୀୟ ଜରୁରୀ ପରିସ୍ଥିତି। ବୁଝି ହେଉଛି? ନେକ୍ସଟ ଦେଖ, 48 ନମ୍ବର, ମୃତ୍ୟୁଦଣ୍ଡାଦେଶ ପାଇଥିବା ବ୍ୟକ୍ତିଙ୍କୁ କିଏ କ୍ଷମା ପ୍ରଦାନ କରିଥାନ୍ତି? ଯେ ଏବେ ରାଷ୍ଟ୍ରପତି ଅଛନ୍ତି କିଏ? ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ। ମୃତ୍ୟୁଦଣ୍ଡାଦେଶ ପାଇଥିବା ବ୍ୟକ୍ତିଙ୍କୁ କିଏ କ୍ଷମା ଦେଇପାରନ୍ତି? ଉପରାଷ୍ଟ୍ରପତି ନୁହେଁ, ପ୍ରଧାନମନ୍ତ୍ରୀ ନୁହେଁ, ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ସିଏ ବି ନୁହେଁ, କିଏ ନା ରାଷ୍ଟ୍ରପତି। ଅପସନ୍ ବି କରେକ୍ଟ ଆନ୍ସର ଆସିବ, ଅପସନ୍ ବି। ନେକ୍ସଟ ଦେଖ, ରାଷ୍ଟ୍ରପତିଙ୍କ ଅନୁମତିରେ କେଉଁ କେନ୍ଦ୍ରମନ୍ତ୍ରୀ ବାର୍ଷିକ ବଜେଟ୍ ଉପସ୍ଥାପନ କରନ୍ତି? ରାଷ୍ଟ୍ରପତିଙ୍କ ଅନୁମତିରେ ରାଷ୍ଟ୍ରମନ୍ତ୍ରୀ ନା ବିଦେଶୀ ମନ୍ତ୍ରୀ ନା ଗୃହମନ୍ତ୍ରୀ ନୁହେଁ, ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରନ୍ତି ରାଷ୍ଟ୍ରପତିଙ୍କ ଅନୁମତିରେ। ରାଷ୍ଟ୍ରପତି ଅନୁମତି ଦେଲେ ସିଏ କ'ଣ କରିବେ? ଅର୍ଥମନ୍ତ୍ରୀ ବାର୍ଷିକ ବଜେଟ୍ ଉପସ୍ଥାପନ କରନ୍ତି। 50 ନମ୍ବର କ୍ୱେଶ୍ଚନ୍ ଦେଖ, ସର୍ବୋଚ୍ଚ ନ୍ୟାୟାଳୟ ନିମ୍ନୋକ୍ତ କେଉଁଠାରେ ଅବସ୍ଥିତ? ସର୍ବୋଚ୍ଚ ନ୍ୟାୟାଳୟ କେଉଁଠିରେ? ନା କୋଲକାତା ଠାରେ, ନା ହାଇଦ୍ରାବାଦ ଠାରେ, ନା ମୁମ୍ବାଇ ଠାରେ, ନା କେଉଁଠି? ନା ଦିଲ୍ଲୀ ଠାରେ। ମନେ ରଖିବ, ଦିଲ୍ଲୀ ଠାରେ ସର୍ବୋଚ୍ଚ ନ୍ୟାୟାଳୟ ଅଛି, ନ୍ୟୁ ଦିଲ୍ଲୀରେ। 51 ନମ୍ବର କ୍ୱେଶ୍ଚନ୍, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷରେ? କହିଯାଇକି ଯାଇଥିଲି ଯେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ଉପରାଷ୍ଟ୍ରପତିଙ୍କର 5 ବର୍ଷ, ପ୍ରଧାନମନ୍ତ୍ରୀଙ୍କର 5 ବର୍ଷ, ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କର 5 ବର୍ଷ, କିନ୍ତୁ ରାଜ୍ୟସଭାର ସଭ୍ୟମାନଙ୍କର 6 ବର୍ଷ। ନେକ୍ସଟ ଦେଖ, 52 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ଦିନ ରାଷ୍ଟ୍ରପତି ଦିଲ୍ଲୀଠାରେ ଜାତୀୟ ପତାକା ଉତ୍ତୋଳନ କରି ସାମରିକ ଓ ବେସାମରିକ ବାହିନୀର ପ୍ୟାରେଡରେ ଅଭିବାଦନ ଗ୍ରହଣ କରନ୍ତି? ଜାନୁଆରୀ 23 ତାରିଖ ନୁହେଁ, ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ନୁହେଁ, ଅଗଷ୍ଟ 15ରେ ନୁହେଁ, ଅଗଷ୍ଟ 15ରେ ବି ନୁହେଁ। ଅଗଷ୍ଟ 15ରେ କିଏ କରନ୍ତି ନା ପତାକା ଉତ୍ତୋଳନ କିଏ କରନ୍ତି? ପ୍ରଧାନମନ୍ତ୍ରୀ। ଜାନୁଆରୀ 26, ମନେ ରଖିଥିବ, ଜାନୁଆରୀ 26ରେ। ଜାନୁଆରୀ 26ରେ ସିଏ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥାନ୍ତି। ଆଉ ଅଗଷ୍ଟ 15ରେ କିଏ? ପ୍ରଧାନମନ୍ତ୍ରୀ କ'ଣ କରନ୍ତି ନା ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥାନ୍ତି। 53 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, 53 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ପ୍ରଧାନମନ୍ତ୍ରୀଙ୍କ ପ୍ରତି ପ୍ରଯୁଜ୍ୟ ନୁହେଁ? ପ୍ରଧାନମନ୍ତ୍ରୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ସଂସଦର ମୁଖ୍ୟ ପାତ୍ର, ଠିକ ଅଛି ଏଟା। ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ, ଏଇଟା ବି ଠିକ ଅଛି। ଲୋକସଭାର ନେତା ସିଏ ଜଣେ, ଠିକ ଅଛି, କିନ୍ତୁ ସାମ୍ବିଧାନିକ ମୁଖ୍ୟ ରାଷ୍ଟ୍ର ନୁହେଁ, ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ ନୁହେଁ। ଅପସନ୍ ସି ପିଲାମାନେ କରେକ୍ଟ ଆନ୍ସର। ପିଲାମାନେ ଲାଇକ୍ କରିଦେବ, ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ଯୋଜନା କମିଶନର ଅଧ୍ୟକ୍ଷ ଭାବେ କିଏ ଦାୟିତ୍ୱ ତୁଲାଇଥାନ୍ତି? ଯୋଜନା କମିଶନର ଅଧ୍ୟକ୍ଷ ଭାବେ କିଏ ଦାୟିତ୍ୱ ତୁଲାଇଥାନ୍ତି? କିଏ ନା ରାଷ୍ଟ୍ରପତି ନୁହେଁ। ଯୋଜନା ପ୍ଲାନିଂ କମିଶନର ଅଧ୍ୟକ୍ଷ କିଏ? ପ୍ଲାନିଂ କମିଶନ ଯେଟାକୁ ନୀତି ଆୟୋଗର କିଏ ନା ପ୍ରଧାନମନ୍ତ୍ରୀ, ଅପସନ୍ ସି। ଅର୍ଥମନ୍ତ୍ରୀ ନୁହେଁ କି ବାଚସ୍ପତି ନୁହେଁ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ କେନ୍ଦ୍ର ସରକାରଙ୍କ ପ୍ରଶାସନିକ ମୁଖ୍ୟ? କେନ୍ଦ୍ର ସରକାରଙ୍କର ପ୍ରଶାସନିକ ମୁଖ୍ୟ କିଏ ରେ? କିଏ ଯେ କେନ୍ଦ୍ର ସରକାରଙ୍କର ପ୍ରଶାସନିକ ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ, ଅପସନ୍ ସି। ରାଷ୍ଟ୍ରପତି ନୁହେଁ, ବାଚସ୍ପତି ନୁହେଁ। ଯେ ଖାଲି ଏକ୍ଜିକ୍ୟୁଟିଭ କହିଥିଲେ ହେଇଥାନ୍ତା କିଏ? ରାଷ୍ଟ୍ରପତି। ରିଏଲ ଏକ୍ଜିକ୍ୟୁଟିଭ କହିଛି ଯାହାକି ସେଟା ହେଲା ପ୍ରଧାନମନ୍ତ୍ରୀ, କ୍ୟାବିନେଟ ସଚିବ ନୁହନ୍ତି। 56 ନମ୍ବର କ୍ୱେଶ୍ଚନ ଦେଖ, ଦେଶର ଦ୍ୱିତୀୟ ସମ୍ମାନାସ୍ପଦ ନାଗରିକ ଭାବେ କିଏ ସମ୍ମାନିତ? ପ୍ରଥମେ ହେଉଛନ୍ତି ରାଷ୍ଟ୍ରପତି, ଦ୍ୱିତୀୟରେ କିଏ ରହିବେ? ତା ଭାଇ ରହିବେ। କିଏ ରେ? ନା ଉପରାଷ୍ଟ୍ରପତି। ଯେ ଦ୍ୱିତୀୟ ସମ୍ମାନାସ୍ପଦ ନାଗରିକ ଭାବେ କିଏ ସମ୍ମାନିତ ହୋଇଥାନ୍ତି ନା ଉପରାଷ୍ଟ୍ରପତି, ଅପସନ୍ ସି କରେକ୍ଟ ଆନ୍ସର ଆସିବ, ଅପସନ୍ ସି। 57 ନମ୍ବର କ୍ୱେଶ୍ଚନ ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟସଭାରେ ଅଧ୍ୟକ୍ଷତା କରନ୍ତି? ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ରାଷ୍ଟ୍ରପତି ତ ନୁହେଁ, ବାଚସ୍ପତି ନୁହେଁ, ବାଚସ୍ପତି ଲୋକସଭାରେ ଅଧ୍ୟକ୍ଷତା କରନ୍ତି। ଉପବାଚସ୍ପତି ନୁହେଁ, ବାଚସ୍ପତିଙ୍କ ଅନୁପସ୍ଥିତିରେ ଉପବାଚସ୍ପତି କାର୍ଯ୍ୟ ଚଲାଇଥାନ୍ତି। ତେଣୁ ସେଠି ଆସିବ ଉପରାଷ୍ଟ୍ରପତି, ଅପସନ୍ ସି। ପିଲାମାନେ, କରେକ୍ଟ ଆନ୍ସର ଆସିବ ଅପସନ୍ ସି। 58 ନମ୍ବର କ୍ୱେଶ୍ଚନ ଦେଖ, କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ସର୍ବାଧିକ କେତେ ବର୍ଷ ପାଇଁ ବଳବତ୍ତର ରହିବାର ବ୍ୟବସ୍ଥା ରହିଛି? ଯେ ଗୋଟିଏ କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ସର୍ବାଧିକ କେତେ ବର୍ଷ ପାଇଁ ରହିବାର ବ୍ୟବସ୍ଥା ରହିଛି? କେତେ ନା 3 ବର୍ଷ ପାଇଁ। ମନେ ରଖିଥିବ, 3 ବର୍ଷ, 2 ବର୍ଷ ନୁହେଁ, 6 ମାସ ନୁହେଁ କି ଏକ ବର୍ଷ ନୁହେଁ, ଏକ ବର୍ଷ ନୁହେଁ, ଏଟା 3 ବର୍ଷ ପାଇଁ। 59 ନମ୍ବର କ୍ୱେଶ୍ଚନ ଦେଖ। 59 ନମ୍ବର କ୍ୱେଶ୍ଚନ, ଜାତୀୟ ଜରୁରୀ ପରିସ୍ଥିତି ଜାରି ପାଇଁ ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖ ରହିଛି? ଜାତୀୟ ଜରୁରୀ ପରିସ୍ଥିତି କେତେ? 352। ମନେ ରଖିବ, କେତେ ନା 352 ହେଲା ଜାତୀୟ ଜରୁରୀ ପରିସ୍ଥିତି। ଆମର ହେଲା କ'ଣ? ପ୍ରେସିଡେଣ୍ଟ ରୁଲ୍ ହେଉଛି 356, ଆଉ ଆମର କ'ଣ ନା ଏମର୍ଜେନ୍ସି, ଫାଇନାନ୍ସ ଏମର୍ଜେନ୍ସି ହେଲା 360। 60 ନମ୍ବର କ୍ୱେଶ୍ଚନ, ନିମ୍ନୋକ୍ତ କେବେ କେନ୍ଦ୍ର ବଜେଟ ଲୋକସଭାରେ ଆଗତ ହୁଏ? କେବେ କେନ୍ଦ୍ର ବଜେଟ ଲୋକସଭାରେ ଆଗତ ହୁଏ? ଫେବୃଆରୀ ମାସର ପ୍ରଥମ ଦିନରେ, ଫେବୃଆରୀ ମାସର ଶେଷ ଦିନରେ, ମାର୍ଚ୍ଚ ମାସର ପ୍ରଥମ ଦିନରେ, ମାର୍ଚ୍ଚ ମାସର ଶେଷ ଦିନରେ। କ'ଣ ନା ଫେବୃଆରୀ ମାସର ଶେଷ ଦିନରେ ପିଲାମାନେ ବଜେଟ କ'ଣ କରାହୁଏ ନା ବଜେଟ ଲୋକସଭାରେ ଆଗତ କରାଯାଏ ଫେବୃଆରୀ ମାସର ଶେଷ ଦିନରେ। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର ଆସିବ, ଅପସନ୍ ବି। 61 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, ସମ୍ବିଧାନର କେଉଁ ଧାରା ଅନୁସାରେ କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହୁଏ? ଯେ ପ୍ରେସିଡେଣ୍ଟ ରୁଲ୍ ପିଲାମାନେ, ପ୍ରେସିଡେଣ୍ଟ ରୁଲ୍ଟା କେବେ ଆସିବ? ମୁଁ କହିଛି 356 ଧାରାରେ, 356 ଧାରା। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର ଆସିବ, ଅପସନ୍ ବି। 62 ନମ୍ବର କ୍ୱେଶ୍ଚନ ଦେଖ, ନିମ୍ନୋକ୍ତ କେଉଁ ପଦାଧିକାରୀ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇନଥାନ୍ତି? କିଏ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇନଥାନ୍ତି? ମହାଧିବକ୍ତା ଇଏ ପାଇଥାନ୍ତି, ପ୍ରଧାନମନ୍ତ୍ରୀ ପାଇଥାନ୍ତି, ତାପରେ କ'ଣ ନା ନିର୍ବାଚନ ଆୟୋଗ ଆୟୁକ୍ତ, ଇଲେକ୍ସନ କମିଶନ, ସେ ବି ପାଇଥାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନୁହେଁ। ମୁଖ୍ୟମନ୍ତ୍ରୀକୁ କିଏ ଦିଏ ନିଯୁକ୍ତି ନା ଆମର ଗଭର୍ଣ୍ଣର ବା ଆମର ରାଜ୍ୟପାଳ। ତେଣୁ ଅପସନ୍ ଡି ପିଲାମାନେ କରେକ୍ଟ ଆନ୍ସର ଆସିବ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ ଦେଖ, ନିମ୍ନୋକ୍ତ କେଉଁ ପଦାଧିକାରୀ ସମ୍ବୋଧନ କରି ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର ଲେଖିଥାନ୍ତି? କାହାକୁରେ ନା ପ୍ରଧାନମନ୍ତ୍ରୀକୁ ତ ନୁହେଁ, ବାଚସ୍ପତିକୁ କି ନୁହେଁ, ରାଷ୍ଟ୍ରପତି କି ନୁହେଁ, କ'ଣ ଆସିବ ନା ଉପରାଷ୍ଟ୍ରପତି। ଅପସନ୍ ଡି ପିଲାମାନେ କରେକ୍ଟ। ବୁଝି ହେଉଛି ତ? ଏଠି ଅପସନ୍ ଡି ପିଲାମାନେ କରେକ୍ଟ ଆନ୍ସର ଆସିବ, ଅପସନ୍ ଡି। ତ ଭିଡ଼ିଓଟି ପିଲାମାନେ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଏହା ଭିତରୁ ସିଟି ପାଇଁ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ପରୀକ୍ଷା ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ରହିଛି, ସିଟି ଏଣ୍ଟ୍ରାନ୍ସ ପାଇଁ ରହିଛି, ଓଟିଇଟି ପାଇଁ ରହିଛି, ଆମର ଜେଟି ପାଇଁ ରହିଛି, ଆଉ OSSSC exam ଯେଉଁଗୁଡ଼ିକ କଣ୍ଡକ୍ଟ କରୁଛି।
ତା ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଆଉ ଗୋଟେ କଥା ମନେ ରଖ, ଯେତେବେଳେ ଆମର ସବସ୍କ୍ରାଇବର ଫିଲ୍ଅପ୍ ହେଇଯିବ, ଆମେ ଲାଇଭ୍ କ୍ଲାସ୍ କଣ୍ଟିନ୍ୟୁ କରିବା। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।